ସିଧାସଳଖ ଯିବା, ଆମ ପ୍ରତିନିଧି ବିବେକାନନ୍ଦ ଅଛନ୍ତି। ବିବେକାନନ୍ଦ, ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି, କେମିତି ଚାଲିଛି ମତଦାନ?
ନିଶ୍ଚିତ ଭାବରେ କହିପାରିବା, ଆମେ 103, 104 ଯୋଉ ବୁଥ ରହିଛି, ପିଙ୍କ ବୁଥରେ ଆମେ ଅଛୁ। ଆମ ସହିତ ମଧ୍ୟ ଅଛନ୍ତି ବିଜେପିର ଯିଏ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ମଧ୍ୟ ବର୍ତ୍ତମାନ ଭୋଟ ବୁଥ ସବୁ ବୁଲୁଛନ୍ତି। କେମିତି କଣ ରହିଛି ସ୍ଥିତି, କେମିତି କଣ ପରଖୁଛନ୍ତି, ନିଶ୍ଚିତ ଭାବରେ ଆମେ କ୍ୟାମେରାମ୍ୟାନ କହିବି ସିଧାସଳଖ ଚିତ୍ର ଦେଖେଇବେ କୋଉଭଳି ଭାବରେ ଲୋକମାନେ କିପରି ଲାଇନରେ ରହି ଦେଖିପାରୁଥିବେ, କେମିତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ କୋଉଭଳି ପରିମାଣରେ ଲୋକମାନେ ଲାଇନରେ ରହିଛନ୍ତି। ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି ଆପଣ ଜାଣିପାରୁଥିବେ। ଯାହା ଜଣାପଡୁଛି, ଲୋକ ଯୋଉଭଳି ପରିମାଣରେ ଭୋଟ ଦେବା ପାଇଁ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଲମ୍ବା ଲାଇନ ରହିଛି। ଇଏ ଧାମନଗରରେ, ଧାମନଗର ସରକାରୀ ଯୋଉ ରହିଛି ହାଇସ୍କୁଲ, ସରକାରୀ ହାଇସ୍କୁଲରେ ଲୋକମାନେ କେମିତି ଲାଇନ ଦେଇ ବର୍ତ୍ତମାନ କ୍ୟୁରେ ରହିଛନ୍ତି ଭୋଟ ଦେବା ପାଇଁ। ନିଶ୍ଚିତ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ, ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ସେ ବର୍ତ୍ତମାନ ବିଭିନ୍ନ ବୁଥ ବୁଲୁଛନ୍ତି, କଣ ରହିଛି ସବୁ, କଣ ସ୍ଥିତି ଦେଖୁଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ଯଦି ଆମେ କହିପାରିବା, ଏସପି ମଧ୍ୟ କିଛି ସମୟ ପୂର୍ବରୁ ଏଠିକି ଆସିଥିଲେ, ସ୍ଥିତି ବର୍ତ୍ତମାନ ପରଖୁଛନ୍ତି। ଯଦି ଆମେ କହିପାରିବା, ବାଟାଲିୟନ ଫୋର୍ସ ମଧ୍ୟ ବିଭିନ୍ନ ବୁଥକୁ ଯାଉଛନ୍ତି, ପିକନିକ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ତ ଅନ୍ୟପଟରେ ଯଦି କହିବା, ଲୋକମାନେ କିପରି ଶାନ୍ତି ଶୃଙ୍ଖଳାରେ ମତ ସାବ୍ୟସ୍ତ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତପସ୍ୱିନୀ, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କେମିତି କଣ ଦେଖୁଛନ୍ତି, ବର୍ତ୍ତମାନ ମାହୋଲ କେମିତି କଣ ରହିଛି?
ନିଶ୍ଚୟ ଭାବରେ ଉତ୍ସାହର ସହିତ ସମସ୍ତ ଧାମନଗରବାସୀ ଆଜି ବହୁ ସଂଖ୍ୟାରେ ବାହାରକୁ ଆସି ମତଦାନ କରୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ବିକଶିତ ଧାମନଗର ପାଇଁ। ଯେଉଁ ସ୍ୱପ୍ନର ଧାମନଗର ଧାମନଗରବାସୀ କଳ୍ପନା କରିଛନ୍ତି, ନିଜ ପସନ୍ଦର ଯୋଗ୍ୟ ପ୍ରାର୍ଥୀ ମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ନୂତନ ଧାମନଗର ନିର୍ମାଣ, ରାଷ୍ଟ୍ର ନିର୍ମାଣରେ ନିଜର ମତାଧିକାର। ଏବଂ ଆପଣଙ୍କ ଭଳି ଏକ ଦାୟିତ୍ୱବାନ ଗଣମାଧ୍ୟମ ମାଧ୍ୟମରେ ମୁଁ ନିବେଦନ କରିବି, ଆହୁରି ମଧ୍ୟ ସମସ୍ତେ ଆସି ମତଦାନର ହାର ସର୍ବାଧିକ ହେଉ।
ଯେତୋଟି ବୁଥ ବୁଲିଲେଣି, ଦେଖୁଛନ୍ତି କେମିତି କଣ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି, ସବୁ ଠିକଠାକ ରହିଛି ନା କୋଉଠି ତ୍ରୁଟି ଦେଖୁଛନ୍ତି ଆପଣ?
ମୁଁ ଏଇ ବିଦ୍ୟାପୀଠ ଅଞ୍ଚଳ ପରିଷଦରେ କିଛିଟା ବୁଥ ବୁଲିଛି, ଠିକଠାକ ଅଛି। ଲୋକମାନେ ଉତ୍ସାହର ସହିତ ଅଛନ୍ତି। ଲୋକଙ୍କର ଉତ୍ସାହ ବ୍ୟବସ୍ଥାକୁ ଆହୁରି, ବ୍ୟବସ୍ଥାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ।
ସାଧାରଣ ନିର୍ବାଚନ ଅପେକ୍ଷା ଏ ଯୋଉ ବର୍ତ୍ତମାନ ଯୋଉ ଉପନିର୍ବାଚନ ଅଛି, ଟିକେ ଭୋଟରଙ୍କ ସଂଖ୍ୟା, ମାନେ ଯୋଉ ମତଦାନ ସଂଖ୍ୟା ବୃଦ୍ଧି ହବ ବୋଲି ଲାଗୁଛି, ଯେଉଁଭଳି ଭିଡ଼ ପରିଲକ୍ଷିତ ହେଉଛି।
ଏଟା ଲୋକମାନେ ସକାରାତ୍ମକ ମନୋବୃତ୍ତି ରଖି ଆଜି ମତଦାନ କରୁଛନ୍ତି ଏବଂ ମତଦାନରେ ବୃଦ୍ଧି ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ।
ନିଶ୍ଚିତ ଭାବେ ତପସ୍ୱିନୀ, ଶୁଣୁଥିଲେ, ମତଦାନ ଯୋଉଭଳି ପରିମାଣରେ ବୃଦ୍ଧି ପାଉଛି, ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ବିଜେପିର ଯିଏ ପ୍ରାର୍ଥୀ ଥିଲେ ସୂର୍ଯ୍ୟବଂଶୀ ସୁରଜ। ବିଭିନ୍ନ ପ୍ରକାର ବିଭିନ୍ନ ଯୋଉ ବୁଥ ରହିଛି, ବିଭିନ୍ନ ବୁଥକୁ ବୁଲୁଛନ୍ତି, ବୁଥକୁ ବୁଲିବା ପରେ ସ୍ଥିତି ପରଖୁଛନ୍ତି, କିପରି ଲୋକମାନେ ଶାନ୍ତି ଶୃଙ୍ଖଳାରେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏ ଗଣତନ୍ତ୍ରର ମହାପର୍ବରେ। ମୁଁ ଆଉ ଥରେ କହିବି କ୍ୟାମେରାକୁ ଚିତ୍ର ଦେଖିବା ପାଇଁ, ଆପଣ ଦେଖିପାରୁଥିବେ ତପସ୍ୱିନୀ, କୋଉଭଳି ପରିମାଣର ଲୋକମାନେ ଲାଇନରେ ରହିଛନ୍ତି। ଶାନ୍ତି ଶୃଙ୍ଖଳାରେ କିପରି ନିଜର ମତ ସାବ୍ୟସ୍ତ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟରେ ଯଦି କହିବା, ଲୋକମାନେ ଯୋଉଭଳି ଭାବରେ ମାନେ ଧାଡ଼ିରେ ରହି ଶାନ୍ତି ଶୃଙ୍ଖଳାରେ ନିଜର ମତ ସାବ୍ୟସ୍ତ କରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ମୁଁ ଦେଖି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଭିତରେ କେମିତି ସ୍ଥିତି ରହିଛି, ଯେ କୋଉ ଭଳି ପରିମାଣରେ ଲୋକମାନେ କିପରି ଯୋଉ ହ୍ୟାଣ୍ଡିକ୍ୟାପ୍ଟ ମାନେ ରହିଛନ୍ତି ତାଙ୍କୁ କିଭଳି ହ୍ୱିଲ ଚେୟାର ମାଧ୍ୟମରେ ତାଙ୍କୁ କିଭଳି ସେମାନେ ମତ ସାବ୍ୟସ୍ତ କରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଯଦି କହିବା, ଲୋକମାନେ କିପରି ଶାନ୍ତି ଶୃଙ୍ଖଳାରେ ତାଙ୍କର ମତଦାନ ଦେବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କଥା କହିବା, ସମସ୍ତ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଭଦ୍ରକର ଯିଏ ଏସପି ଅଛନ୍ତି ଚରଣ ସିଂ ମୀନା, ସିଏ ମଧ୍ୟ ବିଭିନ୍ନ ବୁଥକୁ ପରିଦର୍ଶନ କରୁଛନ୍ତି। ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲୋକମାନେ କିପରି ଶାନ୍ତି ଶୃଙ୍ଖଳାରେ ମତ ସାବ୍ୟସ୍ତ କରିବେ, ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହେବେ, ସେ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ମଧ୍ୟ ସରିଛି। ଲୋକମାନେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ତପସ୍ୱିନୀ।
ନିଶ୍ଚିତ ଭାବେ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି ମତଦାନ ଏବଂ ଧାମନଗରବାସୀ ଆଜି ଥୟ କରୁଛନ୍ତି କିଏ କରିବ ତାଙ୍କୁ ଶାସନ, କିଏ ହେବ ତାଙ୍କର ପ୍ରିୟ ଜନପ୍ରତିନିଧି, ଯାହାକୁ ଆଜି ସେମାନେ ଗାଦିରେ ବସାଇବା ପାଇଁ ତାଙ୍କ ନାଁ ଉପରେ ମୋହର ମାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ବିବେକାନନ୍ଦ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।